ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସିନ୍, ଚାରିଆଡ଼େ ପୁରା ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ନା ବାହାରଟା? ତ ଆମେମାନେ ଏଇ ସୁନ୍ଦର ଦୃଶ୍ୟ ଉପଭୋଗ କରି କରି ବାହାରି ଯାଇଛୁ ଅନୁଗୁଳରୁ ଭୁବନେଶ୍ୱରକୁ। ଆମର ଟୁର୍ ଅଛି ଆଉ ଆମେମାନେ ଯାଉଛୁ ମିତା ମ୍ୟାଡ଼ାମ୍, ମୁଁ ଆଉ ସସ୍ମିତା। ତ ଆମେ ତିନି ଜଣ ଯାକ ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ କରିଲୁ। ଗପି ଗପି ପୁରା ରାସ୍ତା ଜଣା ବି ପଡ଼ିଲାନି। ଆଉ ମିତା ମ୍ୟାଡ଼ାମ୍ ବହୁତ ଗପୁଥିଲେ। ଦେଖୁଥିବେ ରାସ୍ତାଟା, ଆପଣମାନେ ମାର୍କ କରନ୍ତୁ, ଯଦି ଯାଇଥିବେ ଏଇ ରାସ୍ତାରେ ଭୁବନେଶ୍ୱର ତ ଜାଣିପାରୁଥିବେ ଏଇଟା ହେଉଛି କେଉଁ ରାସ୍ତା। ଆମେମାନେ କେନାଲ ହୁଡ଼ା ଦେଇକି, ବେନପୁର ଦେଇକି ମହିଧରପୁର ପଟେ ଗଲୁ। ତ ଦେଖନ୍ତୁ ରାସ୍ତାର ଲୁକ୍ଟା, ମାନେ ପୁରା ଗାଁ ପରିବେଶ, ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗିଲା। ଆମମାନେ ପୁରା ଟୁର୍ଟା ବହୁତ ହି ମେମୋରେବଲ୍ ଥିଲା। ତ ଆପଣମାନେ ଦେଖନ୍ତୁ ଆମେ ସବୁ କ'ଣ କ'ଣ ଏଣ୍ଟରଟେନମେଣ୍ଟ କରି କରି ଯାଉଛୁ। ଏଇଟା ହେଉଛି ବେନପୁର ଗାଁ, ସେଇ ବାଟେ ହିଁ ଗଲୁ। ଆଉ ବହୁତ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଆମେମାନେ ଗଲୁ, ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ବାହାରଟା, ଆଉଟସାଇଡ଼ ଲୁକ୍ କେତେ ବଢ଼ିଆ ଲାଗୁଛି। ମିତା ମ୍ୟାଡ଼ାମ, ପୂର୍ବ ଥର କଥା ମନେ ପଡୁଛି? ବହୁତ ଯାହା ହେଲା ଆମର ଅବସ୍ଥା, ଯୋଉ ସେଇ ଯୋଉ ଯାଇଥିଲେ।
କାଲି ସେଇଟା କହୁଥିଲି, ସେଥିପାଇଁ ମୁଁ କହୁଥିଲି ଦେଖିବା, ନହେଲେ ସେ କହିଲେ ନାଇଁ ଠିକ ଅଛି ତ। ମୁଁ କହିଲି ହଁ।
ସେ ନିଜେ କହିଲା। ମୁଁ ତ
ତମେ ଆଚ୍ଛା, ସରି ସରି ସରି।
ହଁ, ଜଣେ ଜଣେ ନ ଆସିଲେ ହବନି।
ଟିକେ ଡିଷ୍ଟର୍ବ ହେଇଗଲି, ଜାଣିପାରିଲିନି, ସରି ସରି।
ଆମର ମାନେ ଏଠି ପଳେଇ ଆସିଛୁ ଖାଇବା ପାଇଁ ତାଳ ସଜ। ତାଳ ସଜ ଆସ ଖାଇବ, ତାଳ ସଜ ଖାଇବ, ଖାଇବା କଥା ସିଝନା। ଆମେ ଛୋଟବେଳେ ସବୁ ଏମିତି ଖାଉଥିଲୁ ବଗିଚାକୁ ଯାଇକି। ଚାଲ ଦେଖ, ପୁରା ଏମିତି ସୁଡ଼କି ସୁଡ଼କି ଖାଇବ, ତାହେଲେ ଯାଇକି ତାଳ ଖାଇଲ। ଏମିତି ଷ୍ଟାଇଲରେ ଖାଇଲେ ହବ।
ସେ କାଢିକି ଖାଇଲା। ଶୁଣ, 100 ଟଙ୍କାରେ ନେବି, ଟିକେ ମାନେ ହାର୍ଡ ଅଛି ତ, ଦେଖିକି ଭଲ ଭଲ। ଏଇଟା ମାନେ ଭଲ ଭଲ କାଟିବା ଦରକାର। ଇଏ ବାହାରି ଯାଉଛି, ଏଇଟା ମୁଁ ଖାଇପାରୁନି।
ମୁଁ ଛୋଟବେଳୁ ଟ୍ରେନିଂ ନେଇଥିଲି।
ଚାମଚା ନାହିଁ ବୋଲେ ଯୋଉ ପାଣି ପିଇବା ନାହିଁ ସେ।
ଭଲ ଲାଗୁଛି ଆଜି ଟିକେ ଭଲ। ତାଳ ଖାଇକି ସରେଇଦେଲୁ, ତାଳ ଖାଇଲୁ ଆଉ ନେଇକି ଗଲୁ। ତାଳ ସବୁ ଖୁଆଖୁଇ କରିଲୁ, ଖାଇସାରିଲୁ, ତାପରେ ସବୁ ନେଇଗଲୁ। ସେମାନେ ବି ଖୁସି, ଆମେ ବି ଖୁସି, ବଢ଼ିଆ ଥିଲା। ସେମାନେ ପୁରା ଖୁସି ହେଇଗଲେ। ହଁ, ଏଇଟା ହଉଛି ସଜ। ହଁ, ଟାଇମ୍ ହେଲାଣି, କେତେ ସୁନ୍ଦର ଲାଗୁଛି।
ଚାଲ ପଳେଇବା।
କାଜୁ ତୋଳି।
କଣ କହିଲ?
କାଜୁ ତୋଳି ଯାଇଛି।
କାଜୁ ହେଇଛି ନାଇଁ କି?
ଆଉ ନଉଛି କେତେ ଲୋକ ନାହିଁ।
ଓ, କେତେ ହେଇଛି ଏଠି ପାଖରେ ପାଖରେ ପୁରା।
ମୁଁ ଦେଖିପାରିଲିନି, ମୁଁ ଦେଖିଛି କାଜୁ କେମିତି।
ଆମ ବାରିପଟେ ବି ଥିଲା ଗୋଟେ ଗଛ।
ଆମର ବି କାଜୁ ବଗିଚା ଅଛି। ଆମେ ସବୁ ଜାଣିଛୁ ଏଇସବୁ ବିଷୟରେ।
ମୁଁ କାଜୁଟା ମୁଁ ଜାଣିଛି।
ଆପଣ ଜାଣିନଥିବେ, ଆପଣ ଯେ ଟାଉନରେ
କାଜୁଟା ମୁଁ ଜାଣିଛି, ତାଳ ଜାଣିନି। ତାଳ ଆମ ପଟେ ନାହିଁ ନା।
ଗାଳି ଶୁଣିବ।
ନାଇଁ, ମୁଁ ତାଳ ଜାଣିନି।
ନାଇଁ, ସେ ଟାଉନରେ ଥିଲେ ନା, ଟାଉନରେ ସବୁ ଗାଁ ମାନଙ୍କର ଯୋଉ ଜିନିଷଟା ଥାଏ।
ମତେ କିନ୍ତୁ ଗାଁ ବହୁତ ପସନ୍ଦ। ଭାଗ୍ୟରେ ମୋର ନା ଶାଶୁ ଘରୁ ମିଳିଲା ନା ବାପ ଘରୁ ଅଛି, ପିଜି ରହୁଛେ। ଦିନେ ନିଜ ପାଇଁ ଟାଇମ ଏମିତି ବାହାର କରିକି ଏମିତି ଆମେ ଆସି ବୁଲି ବୁଲାକି ଯାଆନ୍ତେନି?
ବୁଲିବାକୁ ଆସିବା। ହଁ, ଯିବା।
କାମ ଥିବ, ମାର୍କେଟିଂ ଥିବ। ଏଇଠି ମୁଁ ବି ଗୋଟେ ଦେଖିଲି।
ଦେଖିଲେ ତ?
ମାନେ ମିଶିକି ଏମିତି ଆସନ୍ତି, ଏମିତି ସାଙ୍ଗସାଥି ତାକେ ନାଲକୋରେ ନାହିଁ କାହାକୁ ଧରିକି ଆଇଲା ପରିକା।
ଆସିବା, ବ୍ୟାଗ ଫ୍ୟାଗ ନେଇକି ଆସିଥିବେ। ଲଙ୍କା, ଏଇ ଯୋଉ କାଜୁ ଯୋଉ ନାଇଁ, ୟାକୁ ଲଙ୍କା ଆମ୍ବ କୁହନ୍ତି। ଲଙ୍କା ଆମ୍ବ, ଲଙ୍କା ଆମ୍ବ ତୋଳିବା, ଖାଇବା। ଏଇ
ନା ନା, ଲେଟ୍ ହେଇଯିବ।
କେତେ ସମୟ ଲେଟ୍ ହବ?
ଗାଡ଼ି ଆସୁଛି।
10 ମିନିଟ୍ ଭିତରେ ଚାଲ।
ଆମେ ଚାଲିଲୁ ଲଙ୍କା ଆମ୍ବ ତୋଳି। ଦେଖନ୍ତୁ ଲଙ୍କା ଆମ୍ବ ଗଛ, ମଜା ଲାଗୁଛି। ତ ଆମେ ତଳକୁ ଯିବା କେମିତି?
ଯାଇପାରିବାନି ବା, ଖାଲଟା।
ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ, ଲଙ୍କା ଆମ୍ବ, ଲଙ୍କା ଆମ୍ବ।
ଲଙ୍କା ଆମ୍ବ କେତେ ଭାଲିଆ ବି କହନ୍ତି।
ହଁ, ଭାଲିଆ ବି କୁହନ୍ତି। ଆମ ପଟେ ଲଙ୍କା ଆମ୍ବ କୁହନ୍ତି, ଲଙ୍କା ଆମ୍ବ।
ଲଙ୍କା ଆମ୍ବ।
ଯାଇକି ତୋଳିବୁ, ଯିବୁ ବୋଲି ତଳକୁ, ତଳ ପୁରା ବହୁତ ଖାଲ ଅଛି। ଆଉ କେତେ ବଢିଆ ଫିଲ୍ ହଉନି?
ମାନେ କ୍ଲାଇମେଟ ବଢିଆ ଅଛି।
ହଁ, ମସ୍ତ ଲାଗୁଛି ପବନ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ସସ୍ମିତା ଯାଇଛୁ ଲଙ୍କା ଆମ୍ବ ତୋଳିବା ପାଇଁ, ପୁରା ପଶି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି। ଆଉ ଛୋଟବେଳେ କଥା ମନେ ପଡ଼ିଯାଉଛି। ମୁଁ ମୋ ମା ସାଙ୍ଗରେ, ଜେଜେମା ସାଙ୍ଗରେ ଯାଏ କାଜୁ ଫିଲ୍ଡ, ଯେଉଁ କାଜୁ ବଗିଚା ଆମର ଅଛି, ଯାଏ ସେଇଠି ତୋଳିବା ପାଇଁ। ଦେଖ, ଲଙ୍କା ଆମ୍ବ ତୋଳିଲୁ।
ଏଇଠି ଏଇଠି ରଖ।
ସେଇଟା ଗୋଟେ, ଏଇଟା ପଛରେ।
ଏଇଟା ହେଇଛି ଯେ ସେଇଠି ଦେଖୁନ, ଲଟକେଇଛି ଯେ ସେଗୁଡ଼ା ଆଣି ହବନି।
ଏଇଟା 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 ଏ ଦେଖ, କିଛି ପଡ଼ିଛି। କାହାର ଏଇଟା?
କିଏ ଗୋଟେ ତୋଳିକି ବି ମାନେ ସବୁ ପକେଇ ଦେଇକି ଯାଇଛି। ଏଇପଟେ ଉପରେ ଚଢି ହବ, କିନ୍ତୁ ଆମେ ଓହ୍ଲେଇ
ଦେଖ, ଏଇଟା କେମିତି କରିବା?
କଷ ଲାଗିଯିବ।
ଏଇଟା ଏମିତି, ନା ନା, ସେଇଟା ନାଇଁ।
ଲୁଗା ସାରା କଷ ହେଇଯିବ। ଗାଡ଼ି ଦେଖାଯିବ। ଭଲ ଅଛି, ଭଲ ଅଛି କି ନାଇଁ?
ଟେଷ୍ଟି ଅଛି।
ସେଇଟା ତୋଳି ହବନି ନା?
ଯାହା ବାଡ଼େଇଥିବ ବାଡ଼େଇବେ ଆମକୁ।
ଏଇଟା ତୋଳି ପାରିବନି ରଶ୍ମି?
ଏଇଟା ଏଇଟା।
ହଁ, କେତେ ଇଜିଲି ଛିଡି ଯାଉଛି ନାଇଁ?
ଚାଲନ୍ତୁ ମ୍ୟାଡ଼ାମ, ଯିବା।
ଚାଲ ଯିବା, ଟାଇମ୍ ହେଇଗଲା। ଖାଇବା ପାଇଁ ସେମିତି।
ଆମ ଲଙ୍କା ଆମ୍ବକୁ ଦେଖ ପିଲାମାନେ ସବୁ, ଲଙ୍କା ଆମ୍ବକୁ ଦେଖ। କାଇଁ ଲଙ୍କା ଆମ୍ବ? ଏଇଠି ଲଙ୍କା ଆମ୍ବ। ଲାଇଫରେ ବେଳେ ବେଳେ ଛୋଟ ହେଇଯିବାଟା ବହୁତ ଭଲ, ହଁ ନା? ଗୀତା ମ୍ୟାଡାମ କେତେ ସୁନ୍ଦର ଦେଖାଯାଉଛି।
ତମର ଏବେ ଯୋଉ ଡ୍ରାମା କରିଥିଲ, ମୁଁ ଦେଖିପାରିଲିନି।
ଦେଖିପାରିଲେନି? ଆମେ ଏମିତି ବାଟ ସାରା ବହୁତ ମଜା ମସ୍ତି, ଗପ ସପ ପୁରା ଚାଲିଛି। ଆଉ ମିତା ମ୍ୟାଡ଼ାମ ବହୁତ ହିଁ ମଜା କରୁଛନ୍ତି, ତା ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆମର ପୁରା ଟାଇମ୍ ପାସ୍ ହେଇଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନ୍ୟାଚୁରାଲ ପ୍ଲେସ୍, ବହୁତ ହିଁ ବଢ଼ିଆ ଲାଗୁଛି। ଏମିତି ଖାଲି ଲଙ୍ଗ ଡ୍ରାଇଭ୍ରେ ଆସିବେ ନା, ମାନେ ଦିଲ ଖୁସି ହେଇଯିବ। ଫ୍ୟାମିଲି ସହିତ ଆସିବେ କି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପ୍ଲେସ୍ଟା।
ତୋଳିବାକୁ ଆଇଲେ ସବୁ ଧର ଧର, ଆମ ବାଡିରେ ସବୁ ତୋଳିଲେ, ଆମ ବାଡିରେ ତୋଳିଲେ, ଧର ଧର।
ଦେଖିଲେ? ହଁ, ଆମ ଭଳିଆ ବି ଚୋର ଚୋରାଣୀ ଅଛନ୍ତି, ଆମେ ଖାଲି କଣ।
ଆମେ ସେପଟେ ଓହ୍ଲେଇକି ଗଲୁ, ଏପଟେ ଚଢିକି ପଳେଇ।
ଆମେ ଯୋଉଠି ଗାଡି ରଖିଲେନି ସୁନୀଲ, ତା ଆଗରେ ଗୋଟେ ଗଛ ମୁଁ ଦେଖୁଥିଲି ଗାଡିରୁ, ଦେଖାଯାଉଛି ପୁରା ଭର୍ତ୍ତି ଲିଚୁ ଲାଇଟ୍ ପରିକା।
ଫରେନରେ ଗୋଟେ ଟେକ୍ନୋଲୋଜି ଅଛି ହେଲା, ଗୋଟେ ଗାଡିଟା ଯିବ, ସେ ଗଛଟାକୁ ପୁରା ଏମିତି ଛତା ଭଳିଆ ଘେରିକି ଧରିବ, ଛତା ଭଳିଆ ତାକୁ ଘେରିକି ଯେତେ ଧରିଦେଲା, ସେ ଗଛର ଭାଇବ୍ରେସନ କରିଦେଲା। ଭାଇବ୍ରେସନ ଦେଲାରୁ ଗଛର ସବୁ ଫଳ ଯାକ ସେ ଛତା ଭିତରେ ପଡିଯାଉଛି।
ହଉ, କତାଟା ଫିଙ୍ଗୁଛି।
ମ୍ୟାଡାମ କଥା ଫିଙ୍ଗିଲେ।
କେତେ ବଡ କତାଟା ଖାଇବ, ପେଟ ଦେହ ଖରାପ।
ମୟୂର କିନ୍ତୁ ଦେଖାଗଲାନି।
ମୟୂର ଏଠି ନାହିଁ।
କେତେ ସୁନ୍ଦର ସେଠି ଫଟୋ ଫଟୋ ସବୁ ଉଠଉଛନ୍ତି, ଦେଖିଲୁ।
ଏଗୁଡ଼ା ସବୁ ଟାଇମ୍ ଥିବ। ମୁଁ ତ କାଲି ଯଦି ପୁଅର ଟ୍ୟୁସନ ନଥାନ୍ତା, କାଲି 10ଟା ବେଳୁ ଆସିଥାନ୍ତି।
ନଦୀ ବି ବଢିଆ ଦେଖାଯାଉଛି।
କ୍ୟାମେରା ଫ୍ୟାମେରା ନେଇକି ଆସିବେ ପୁରା ଭଲ।
ହଁ। ସୁନୀଲ ଭଲ ପିଲାଟା ମିଳିଯାଇଛି। କେଚକେଚିଆ ଡ୍ରାଇଭର ଥିଲେ କେମିତି ଲାଗିଥାନ୍ତା ଦେଖାଯାଏ।
ଆପଣମାନେ ଦେଖିଲେ ଆମେମାନେ କେତେ ମଜାମସ୍ତି କରିଲୁ। ତା ସାଙ୍ଗକୁ ପୁରୁଣା ସଙ୍ଗ, ହିନ୍ଦୀ ଓଲ୍ଡ ସଙ୍ଗ ଲଗେଇକି ପୁରା ଗାଇ ଗାଇ ଆସିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜିର ପାଗଟା ବହୁତ ହିଁ ମସ୍ତ ଥିଲା, ବିଲକୁଲ ବି ଗରମ ନଥିଲା।
ଆଉ ମେଘୁଆ ମେଘୁଆ ପାଗ ଦେଇଛି, ବହୁତ ଥଣ୍ଡା ପାଗ ଥିଲା। ଆଉ ମୋର ବି ଆଜି ବାନ୍ତି ହେଉନଥିଲା, କାହିଁକିନା ମୁଁ ଟ୍ୟାବଲେଟ୍ ଅଲରେଡ଼ି ଖାଇକି ଆସିଯାଇଥିଲି ଆଉ ମୋତେ ବିଲକୁଲ ଫ୍ରେଶ୍ ଲାଗୁଥିଲା। ବାନ୍ତି ଲାଗିବ ବୋଲି ମୁଁ ସେଥିପାଇଁ ଆଗରେ ବି ବସିଯାଇଛି। ଆଉ ବହୁତ ହିଁ ଖାଇ ପିଇକି ମଜାମସ୍ତି କରିକି ମାନେ ଆସିଲୁ, ମାନେ ଯେମିତି ମେମୋରେବଲ୍ ହେଇକି ରହିବ। ତାଳ ଖାଇଲୁ, ଲଙ୍କା ଆମ୍ବ ତୋଳିଲୁ, ଆଉ ବାଟ ସାରା ପୁରା ଓଲ୍ଡ ସଙ୍ଗ୍ ଯେଉଁ ବାଜିଲା, ସେଥିରେ ଆମେ ଗୀତ ଗାଇ ଗାଇ ଆସିଲୁ। ଆଉ ତା ସାଙ୍ଗକୁ ଏଇ ଯେଉଁ ନ୍ୟାଚୁରାଲ୍ ପରିବେଶ ନା, ଏତେ ସୁନ୍ଦର ଲାଗୁଥିଲା, ବହୁତ ହିଁ ମେମୋରେବଲ୍ ଥିଲା ଆମର ଏଇ ଟୁର୍ଟା। ଆଉ ଆପଣମାନେ ଯେଉଁମାନେ ଆସୁଥିବେ ଏଇ ବାଟ ଦେଇକି, ମାନେ ଆମେମାନେ କେନାଲ ହୁଡ଼ା ଦେଇକି ଆସିଲୁ। ମୁଁ ପ୍ରଥମରୁ କହିଛି କି କେନାଲ ହୁଡ଼ା ଦେଇକି ଆସିଲୁ, ବେନ୍ଦପୁର ସେଇଟା ଥିଲା ବୋଧେ। ଆଉ ମଇଦରପୁରଠି ଆମେ ଖାଇଲୁ, ଟିଫିନ୍ ଖାଇଲୁ, ତାପରେ ତାଳ ଖାଇଲୁ, ତାପରେ ଆମେ ଲଙ୍କା ଆମ୍ବ ଯାଇକି ତୋଳି ଖାଇଲୁ। ଆଉ ଏମିତି ପୁରା ଆମର ଏବେ ଯେଉଁ ଆସିଲୁ ଆମେ ଭୁବନେଶ୍ୱର, ଏଇ ଟୁର୍ଟା ବହୁତ ହି ବଢ଼ିଆ ମେମୋରେବଲ୍ ଥିଲା। ତ ଏଇଟାକୁ ମୁଁ ମୋ ଗୁଡ଼୍ ବୁକ୍ସରେ ମୁଁ ମେମୋରାଇଜ୍ କରିକି ରଖିବା ପାଇଁ ଚାହୁଁଛି। ତ ଏମିତି ଯାଇକି ଆମେ ପହଞ୍ଚିଗଲୁ ଅଫିସରେ। ଆଉ କେଉଁଠି କ'ଣ ପହଞ୍ଚିକି ଆମେ କ'ଣ କଲୁ, କେମିତି କ'ଣ ସବୁ କୁଆଡ଼େ ବୁଲିଲୁ, ତ ନେକ୍ସଟ ବ୍ଲଗ୍ରେ ଦେବି। ଏଇଠି ମୁଁ ରହୁଛି, ବାଏ ବାଏ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।